କୃତି ସନ୍ତାନ ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କ 32ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଆମେ ଏଇଥିପାଇଁ ଗର୍ବିତ, ହୃଦାନନ୍ଦ ବାବୁ ଏକ ଅନୁଷ୍ଠାନ ଥିଲେ ସବୁ କ୍ଷେତ୍ରରେ, ରାଜନୈତିକ, ସାହିତ୍ୟିକ ସବୁ କ୍ଷେତ୍ରରେ। ଆଜି ଧାମନଗର ମାଟିର ଯେଉଁ ଅଧୁରା କାର୍ଯ୍ୟ, ତାଙ୍କର ଯେଉଁ ସ୍ୱପ୍ନ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆଜି ତା ସାକାର ହେଇଛି। ହୃଦାନନ୍ଦ ବାବୁଙ୍କ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ପରିବାରବାଦ ନଥିଲା, ବରଂ ସେବାବାଦ ଥିଲା। ସେଇଥିପାଇଁ ଆଜି ତାଙ୍କର ସୁପୁତ୍ର ସଞ୍ଜୀବ ବାବୁ ଭଦ୍ରକର ବିଧାୟକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ମୁଁ ମଧ୍ୟ ଧାମନଗର ମାଟିରେ ନବମ ବିଧାୟକ ଭାବେ ଏକ ସୌଭାଗ୍ୟ ଅର୍ଜନ କରିଥିଲି ଏବଂ ସେଇ ମାଟିରେ ଯାହା ଅଧୁରା କାର୍ଯ୍ୟ ଥିଲା ଧାମନଗର ମାଟିରେ, ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ସେଇଥିପାଇଁ ଆଜି ଦିନରେ ହୃଦାନନ୍ଦ ବାବୁଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ସମସ୍ତେ ଅନୁସରଣ କଲେ ଆଗାମୀ ଦିନରେ ଏକ ନୂଆ ଭଦ୍ରକ ଗଢ଼ି ଉଠିବ।
ସମସ୍ତଙ୍କୁ ନମସ୍କାର। ଆଜି ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକଙ୍କର 32ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ସଂସ୍କୃତି ଭବନଠାରେ ଯେଉଁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଥିଲା, ଏଠି ତାଙ୍କର ସୁପୁତ୍ର ଆମର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କର ଏଇ 32ତମ ଶ୍ରାଦ୍ଧ ଦିବସରେ ଆଜି ଆଗାମୀ ଯେଉଁ ଆମର ଯୁବପିଢ଼ି ବା ଆମର ଯେଉଁ ଯୁବନେତା ସମସ୍ତେ ଶପଥ ନେବା ଦରକାର, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର। ତାଙ୍କ ହୃଦୟ ସଦା ଲୋକମାନଙ୍କ ପାଇଁ ଉଦ୍ବେଳିତ ହେଉଥିଲା। ସେ ଧାମନଗର ମାଟିର ଚାରି ଚାରି ଥର ବିଧାୟକ ଥିଲେ। ତାଙ୍କର ସୁପୁତ୍ର ମାନସ ମଲ୍ଲିକ ମଧ୍ୟ ଦୁଇ ଦୁଇ ଥର ବିଧାୟକ। ସେଇ ମାଟିରୁ ଜନ୍ମ ନେଇ ଆଜି ସଞ୍ଜୀବ ମଲ୍ଲିକ ମଧ୍ୟ ଭଦ୍ରକର ବିଧାୟକ ହେଇପାରିଛନ୍ତି ତାଙ୍କ ଆଶୀର୍ବାଦରୁ। ତେଣୁ ସମସ୍ତେ ସେ ଯେଉଁ ଗାନ୍ଧୀବାଦୀ ନେତା ଥିଲେ, ସେ ଜଣେ ରାଜନେତା ନଥିଲେ, ସେ ଜଣେ ଜନନାୟକ ଥିଲେ। ତେଣୁ ସମସ୍ତେ ଆମେ ଜଣେ ଜନସେବକ ଭାବରେ ଆମେ ସମସ୍ତେ ଯେ ଆଗାମୀ ଯୁବପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଦରକାର ଏବଂ ସେଇ ହୃଦାନନ୍ଦ ବାବୁ ତାଙ୍କ ଆଦର୍ଶ ପାଇଁ, ତାଙ୍କ ଜନସେବା ପାଇଁ ଆଜି ସେ ସମସ୍ତଙ୍କ ହୃଦୟରେ ରହିଯାଇଛି।